ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଏହି ପରୀକ୍ଷାରେ ମୋଟ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅଶ୍ୱିନୀ କୁମାର ପଣ୍ଡା ଟପର ହୋଇଥିବା ବେଳେ ଅଙ୍କୁଳ ଅଭିଳାଷଙ୍କୁ ଦ୍ୱିତୀୟ ସ୍ଥାନ ମିଳିଛି। ଶୀର୍ଷ 10 ସ୍ଥାନରେ ମହିଳା ରହିଛନ୍ତି। ତୃତୀୟରେ ରଶ୍ମିରେଖା ପାତ୍ର, ଚତୁର୍ଥ ସ୍ଥାନରେ ସୌମ୍ୟରଞ୍ଜନ ପ୍ରଧାନ, ପଞ୍ଚମ ସ୍ଥାନରେ ସିଦ୍ଧେଶ୍ୱର ନାୟକ, ଷଷ୍ଠରେ କିରଣ କୁମାର ମହାନ୍ତି, ସପ୍ତମରେ ପ୍ରଦୋଷ ପ୍ରଧାନ, ଅଷ୍ଟମରେ ଆୟୁଷୀପତି, ନବମରେ ନିବେଦିତା ନାୟକ ଓ ଦଶମ ସ୍ଥାନରେ କୌଶିକ ପଟ୍ଟନାୟକ ଅଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ୍ ଫିଲିଂ। ମୁଁ କେବେ ଭାବିନଥିଲି ଯେ I will top the list. ଆଶା ତ ଥିଲା କି ଗୋଟେ ର୍ୟାଙ୍କ ଆସିଯିବ, କିନ୍ତୁ ଟପ୍ କରିବି ଏଟା କେବେ ଭାବିନଥିଲି। So completely out of the box, unexpected and sinking in the feeling. ମୋର ପ୍ରିପାରେସନ୍ ଥିଲା 5 to 6 hours, sometime 7-8 hours every day. ମୁଁ ପ୍ରିପାରେସନ୍ଟା କନଷ୍ଟାଣ୍ଟ ରଖିଥିଲି ଆଉ କଣ୍ଟିନ୍ୟୁଅସ୍ ରଖିଥିଲି। ଅବଭିୟସଲି କରୋନା ଟାଇମ୍ରେ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ସେ ସମୟରେ ମାନେ ବହୁତ ନେଗେଟିଭିଟି ଥିଲା। Every day we were getting negative news. କିନ୍ତୁ ମୋର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ ଏଣ୍ଟାୟାର ପ୍ରିପାରେସନ୍। ଯେହେତୁ ପ୍ରିଲିମ୍ର ଜଷ୍ଟ ପରେ ପରେ କରୋନା ଷ୍ଟାର୍ଟ ହେଇଗଲା, ତ ଏଣ୍ଟାୟାର ପ୍ରିପାରେସନ୍ ମୋର ଘରେ ହିଁ ହେଇଥିଲା and my family completely supported me ଆଉ
ପ୍ରଶାସନ ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କ ଲାଇଫକୁ ଇମ୍ପାକ୍ଟ ପକାଏ। ତ ସେଇ ହିସାବରେ ପ୍ରଶାସନ ପ୍ରତି ତ ସବୁବେଳେ ଆକର୍ଷଣ ମୋର ଥିଲା ହିଁ। ତ ମୁଁ OAS ନାହିଁ, UPSC exam ବି ଆପିୟର କରିଛି। ତ ସେଇ ହିସାବରେ ଚାକିରି ନିଜ ଆଡ଼େ ଅଛି, ବଟ୍ ନିଜର ଗୋଟେ ଏମ୍ ଆମ୍ବିସନ୍ ବି ଗୋଟେ ଥାଏ ସବୁ ଲୋକଙ୍କର। ତ ସେଇ ହିସାବରେ ମୋର ଆଡ଼ମିନିଷ୍ଟ୍ରେସନ୍ ସାଇଡ଼୍ରେ ଟିକେ ଇନକ୍ଲିନେସନ୍ ଥିଲା ଆଗରୁ ହିଁ।
ମୋତେ ବହୁତ ଖୁସି ଲାଗୁଛି 3 ନମ୍ବର ର୍ୟାଙ୍କରେ ଆସିକି। କହିବି ନିଶ୍ଚିତ ଭାବେ ଏଇଟା ଗୋଟେ ମୋର ଲଙ୍ଗ୍ ଜର୍ଣ୍ଣି ଥିଲା। 2017ରୁ ମୁଁ ପ୍ରିପାରେସନ୍ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏଇଠି ପ୍ରିପାରେସନ୍ କରିଛି। ତା ସହିତ ମୁଁ କହିବି ନିଜର ଇଣ୍ଟରେଷ୍ଟ, ନିଜର ଡେଡିକେସନ୍ ସେତିକି ରହିବା ଦରକାର ଆଉ ନିଜ ଉପରେ ବିଶ୍ୱାସ ସେତିକି ରଖିବା ଦରକାର ଜଣେ କ୍ୟାଣ୍ଡିଡେଟ୍। ଦେନ୍ ପରିଶ୍ରମ କରନ୍ତୁ, ସ୍ମାର୍ଟ ୱେରେ କରନ୍ତୁ, ନିଶ୍ଚିତ ଭାବେ ସଫଳତା ପାଇବେ।
ମୋ ନାଁ କିରଣ କୁମାର ମହାନ୍ତି। ମୁଁ ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସରେ ସିକ୍ସଥ ର୍ୟାଙ୍କ ପାଇଛି ଏବଂ ମୁଁ ତୃତୀୟ ଶ୍ରେଣୀରୁ ହିଁ ମୋର ଇଚ୍ଛା ଥିଲା ପ୍ରଶାସନିକ ଅଧିକାରୀ ହେବା ପାଇଁ ବୋଲି। ସେଥିପାଇଁ ମୁଁ ବହୁତ ସାରା ଡିବେଟ୍, ଏସେ କମ୍ପିଟିସନ୍ ବି ପାର୍ଟିସିପେଟ୍ କଲି ଏବଂ ତାପରେ ମୁଁ ପ୍ରିପାରେସନ୍ ଆରମ୍ଭ କରିଥିଲି। ମୋ PG ପରେ UPSC ପାଇଁ ଆରମ୍ଭ କରିଥିଲି ଏବଂ ତାପରେ ଯେତେବେଳେ OPSCର ନୋଟିଫିକେସନ୍ ଆସିଥିଲା, ତାପରେ ମୁଁ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲି ଏବଂ ଆଜି କୃତକାର୍ଯ୍ୟ ହେଇଛି। ମୋର ମୁଖ୍ୟ ଫୋକସ୍ ରହିବ କି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ କରିବା ପାଇଁ ଏବଂ ଦ୍ୱିତୀୟରେ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଟ୍ରାଇବାଲ୍ ଡେଭଲପମେଣ୍ଟ ପାଇଁ ମୋର ବହୁତ ଇଚ୍ଛା ଅଛି ଏବଂ ମୁଁ ସେଇ ଉପରେ କାମ କରିବି।